ଭୀମକୁଣ୍ଡରେ ଜମୁଛି ବଣ ଭୋଜିର ଆସର। ପର୍ଯ୍ୟଟନ ଋତୁ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କେନ୍ଦୁଝରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ଜମୁଛି ବଣଭୋଜିର ଆସର, ମଜା ଉଠାଉଛନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଭୀମକୁଣ୍ଡର ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ରହିଛି। ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ଭୀମକୁଣ୍ଡ ଶୋଭା ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଶୀତ ଯେଭଳି ବୃଦ୍ଧି ପାଇଥାଏ, ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ସେଭଳି ବୃଦ୍ଧି ପାଇବାରେ ଲାଗିଥାଏ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଡୁମୁରିଆ ପଞ୍ଚାୟତ ଘାଟ ବାଲିଯୋଡ଼ି ଗ୍ରାମ ସୀମା ଦେଇ ବୋହିଯାଇଛି ପୁଣ୍ୟତୋୟା ବୈତରଣୀ। ଆଉ ଏହି ବୈତରଣୀ ଭୀମକୁଣ୍ଡରେ ପ୍ରାକୃତିକ ଶୋଭାର ଗନ୍ତାଘର ହେଉଛି ବିଶାଳ ପ୍ରସ୍ତରରେ ପରିପୂର୍ଣ୍ଣ ବୈତରଣୀର ଛାତି। ଏହାକୁ ମନଭରି ଉପଭୋଗ କରିବାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। କଥିତ ଅନୁଯାୟୀ, ଦ୍ୱାପର ଯୁଗରେ ପାଣ୍ଡବ ଭ୍ରାତାଗଣ ବନବାସ ସମୟରେ ମଧ୍ୟମ ପାଣ୍ଡବ ଭୀମ ଏହି ବୈତରଣୀର କ୍ଷୀଣ ଜଳଧାରରେ ଶୋଇ ରହି ସ୍ନାନ କରିବା ସମୟରେ ଭୀମଙ୍କ ପ୍ରକାଣ୍ଡ ଶରୀରରେ ବୈତରଣୀର କ୍ଷୀଣ ଜଳଧାର ବାଧାପ୍ରାପ୍ତ ହୋଇ ଜଳ ରାଶି ନିମ୍ନଗାମୀ ହୋଇ ଏଠାରେ ଏକ ଗଣ୍ଡ ସୃଷ୍ଟି ହୋଇଥିଲା, ଯାହା ପରେ ଭୀମକୁଣ୍ଡ ନାମରେ ନାମିତ ହୋଇଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରିଥାଏ, ଏଠାରେ ବଣଭୋଜିର କରିବାର ମଧ୍ୟ ନିଆରା ଆନନ୍ଦ ମିଳିଥାଏ। Bureau report, KD news Odia.
हम आए हैं भीमकुंड घूमने के लिए। तो हम पटना से मेरा घर है और बहुत अच्छा प्लेस है ये। बहुत दूर दूर से लोग आते हैं। आप देख सकते हैं, चारों तरफ पिकनिक कर रहे हैं लोग और वेस्ट बंगाल तक से लोग आए। मेरे पास में जो खड़े हैं भाई, वेस्ट बंगाल से हैं, भीमकुंड घूमने, खास भीमकुंड घूमने आए हैं। और कमर्शियल प्लेस है, बहुत आदमी आ रहे हैं। बहुत अच्छा प्लेस है, पिकनिक वगैरह सब हो रहा है और घूम के बहुत अच्छा लगा।